Hello friends, welcome to Next Gen Gyan YouTube channel. ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ online tips, internet tips, all online worker notification ପାଇପାରିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଶିଖିବା ଏକାଧିକ ପିଡ଼ିଏଫ୍କୁ କିପରି ମର୍ଜ କରିକି ରଖିପାରିବା, ଯେମିତିକି ଆପଣଙ୍କର ଅଲ୍ ସାର୍ଟିଫିକେଟ୍କୁ କିମ୍ବା ଅଲ୍ କାର୍ଡ଼କୁ, ଯେମିତିକି voter card, Aadhaar card, ATM card, ସେଗୁଡ଼ିକର PDF କିପରି ଗୋଟିଏ ଜାଗାରେ ହିଁ ରଖିପାରିବା, ତାହା ଆମେ ଦେଖିବା। ଗୋଟିଏ ପିଡ଼ିଏଫ୍ରେ ସମସ୍ତକୁ ପାଇପାରିବା। ତ ଅନଲାଇନ୍ ମାଧ୍ୟମରେ ଏହା ହେବ। ତ ଚାଲନ୍ତୁ ଦେଖିବା କିପରି ଏହା ଗୋଟିଏ ପିଡ଼ିଏଫ୍ରେ ମର୍ଜ କରିପାରିବା। ତ ମୋବାଇଲ କିମ୍ବା ଡେସ୍କଟପ୍ରେ ଯେକୌଣସିଥିରେ ବ୍ରାଉଜରରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ସର୍ଚ୍ଚ କରିବେ, "I love PDF" ଲେଖିକି ସର୍ଚ୍ଚ କରିବେ। "I love PDF" ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ପ୍ରଥମରେ ଅପସନ୍ ଆସିବ "I love PDF", ଯେମିତିକି ଅଛି JPG ମୋଡ଼ରେ। ଏଠାରେ ଆପଣ କରିପାରିବେ ଜେପିଜିରୁ PDF, ଯେକୌଣସି ଫଟୋକୁ ଜେପିଜିରୁ PDF କରିପାରିବେ, କନଭର୍ଟ କରିପାରିବେ, PDF two ୱାର୍ଡ଼କୁ କନଭର୍ଟ କରିପାରିବେ। Then convert to Word to PDF, କୌଣସି ୱାର୍ଡ଼ରେ ଆପଣଙ୍କର ଫାଇଲ୍ଟି ଅଛି, ତାକୁ PDF କରିପାରିବେ। କମ୍ପ୍ରେସ୍ କରିପାରିବେ, ମାନେ ସାଇଜ୍କୁ ଧରାଯାଉଅଛି 4 MB, ତାହେଲେ ତାକୁ ଆପଣ 2 MB ମଧ୍ୟ କରିପାରିବେ, ବହୁତ କମ୍ କମ୍ପ୍ରେସ୍ କରିପାରିବେ। ମର୍ଜ କରିପାରିବେ ପିଡ଼ିଏଫ୍କୁ, PDF two JPG ମଧ୍ୟ କରିପାରିବେ। ତ ଆମେ ଆଜି ଶିଖିବା ପିଡ଼ିଏଫ୍ରୁ କିପରି ଗୋଟିଏ ଜାଗାରେ ଷ୍ଟୋର୍ କରି ରଖିବା ବା ମର୍ଜ କରିପାରିବା। ତ ଫାଷ୍ଟ ଦେଖାଯାଉଥିବା ଅପସନ୍ଟି, ତା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ, ତାର ସାଇଡ଼୍କୁ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ବି ସେଇ ଅପସନ୍ ଗୁଡ଼ାକୁ ଶୋ ଆସିବ, ଯେମିତିକି merge PDF, split PDF, compress PDF, then PDF to Word କିପରି କନଭର୍ଟ କରିବେ, PDF two power point କେମିତି କରିବେ, PDF two ଏକ୍ସେଲକୁ କିପରି ଚେଞ୍ଜ କରିପାରିବେ, ୱାର୍ଡ଼ ଟୁ PDF କରିପାରିବେ, ସେଇ ଅପସନ୍ ଗୁଡ଼ା ସବୁ ଶୋ କରିବ। ତ ଆମେ ଆଜି ମର୍ଜ ଉପରେ ଶିଖିବା, ତେଣୁ ମର୍ଜ ଉପରେ କ୍ଲିକ୍ କରିଦେବା। ମର୍ଜ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ସର୍ଚ୍ଚ PDF file option ରହିଛି। ଦେନ୍ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଗୁଗୁଲ୍ ଡ୍ରାଇଭ୍ର, ତାହା ମଧ୍ୟ କରିପାରିବେ। ତ ଆମେ ସିଲେକ୍ଟ ଫାଇଲ୍ ଉପରେ ସିମ୍ପଲି କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ମୋବାଇଲ ସ୍କ୍ରିନ୍ରେ ଏଇଭଳି ଫାଇଲ୍ ଶୋ କରିବ। ତ ଫାଇଲ୍ସ ଉପରେ କ୍ଲିକ୍ କରିଦେବା। ଫାଇଲ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣ PDF ଫାଇଲ୍କୁ ଖୋଜିବେ। PDF ଫାଇଲ୍କୁ କେବଳ ଓପନ୍ କରିବେ, ଦେନ୍ ମର୍ଜ କରିବେ। ଯେକୌଣସି PDF ଫାଇଲ୍କୁ ଓପନ୍ କରିନେବେ। ମୋବାଇଲର ଦେଖନ୍ତୁ, ଏଠି ଗୋଟେ ପିଡ଼ିଏଫ୍କୁ ମୁଁ ଓପନ୍ କରିନେଲି। ଓପନ୍ କରିସାରିଲା ପରେ ଓକେ ଅପସନ୍ରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଇଭଳି ଫାଇଲ୍ଟି ଅପଲୋଡ଼ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ ଅଛି ଆଡ଼୍ ଅପସନ୍, ଆଡ଼୍ ଅପସନ୍ ଗୋଟେ ରହିବ। ଦେନ୍ ଆପଣ ସେଟିଂ ଅପସନ୍ ଗୋଟେ ମଧ୍ୟ ପାଇବେ। ତ ଏଇ ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଏଇଭଳି ଫାଇଲ୍ ଅପସନ୍ ଆସିବ। ତ ଫାଇଲ୍କୁ ଯିବେ, ଫାଇଲ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେକୌଣସି PDFକୁ ଓପନ୍ କରିଦେବେ। ଓପନ୍ କରିନେବେ। ଯେପରିକି ରହିଛି, ଏଇଠି ଗୋଟେ PDF ରହିଛି। ଦେଖନ୍ତୁ, ଏଠି ବିଭିନ୍ନ PDF ଗୁଡ଼ା ରହିଛି। ତ ଏଇ ନୋଟିଫିକେସନ୍ଟାକୁ ମୁଁ ଧରାଯାଉ ଆଡ଼୍ କରିବା ପାଇଁ ଚାହୁଁଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆଡ଼୍ ଅପସନ୍ ପଳେଇ ଆସିବ। ସରି, ଟିକେ ମିଷ୍ଟେକ୍ ହେଇଗଲା। ତ ନୋଟିଫିକେସନ୍ ଯେପରିକି ମୁଁ ଏଇ ତା ଉପରେ କ୍ଲିକ୍ କରିଛି, ଯେକୌଣସି ଗୋଟାକୁ ଓପନ୍ କରିନେଲି। ଦେନ୍ ଆଡ଼୍ ମୋର୍ ଫାଇଲ୍ ଶୋ କରିବ। ଦେନ୍ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ପୁଣି ସେଇ ଅପସନ୍ ଆସିବ। ଆସିଲା ପରେ ପୁଣି ଥରେ ଆପଣ ଆଡ଼୍ ଅପସନ୍ ନୋଟିଫିକେସନ୍କୁ ଯେକୌଣସି ବ୍ରାଉଜରକୁ ଆପଣ କରିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତାକୁ ମଧ୍ୟ ଚେଞ୍ଜ କରିପାରିବେ, ଯେମିତିକି ସାଇଜ୍କୁ ତା'ର ଟ୍ରାନ୍ସଲେଟ୍ ମଧ୍ୟ କରିପାରିବେ, ତାକୁ ଚେଞ୍ଜ କରିପାରିବେ, ଫାର୍ଷ୍ଟଟାକୁ ସେକେଣ୍ଡ, ସେକେଣ୍ଡଟାକୁ ଫାର୍ଷ୍ଟ ମଧ୍ୟ କରିପାରିବେ। କରିସାରିଲା ପରେ ଏଠି ଦେଖନ୍ତୁ, ମର୍ଜ PDF option show କରୁଛି, ମର୍ଜ PDF। ତ ଏଇ ମର୍ଜ PDF ଉପରେ କ୍ଲିକ୍ କରିଦେବେ। ବ୍ରାଉଜରଟି ଲୋଡ଼ିଂ ନେବ। ମର୍ଜ ହେଇସାରିଲା ପରେ ଏଠି ଆପଣ ଡାଉନଲୋଡ଼୍ ଅପସନ୍ ରହିଛି, ତ ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଯଦି ରିଡ୍ୟୁସ୍ ସାଇଜ୍କୁ ରିଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି ବା କମେଇବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିଦେବେ। ଯଦି ନାହିଁ, ଦେନ୍ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିବେ। ତ ଡାଉନଲୋଡ଼୍ ହେଇଯିବ, ମର୍ଜ ହେଇଗଲା। ଦେନ୍ ଆପଣ ଡାଉନଲୋଡ଼କୁ କ୍ଲିକ୍ କରିବେ। ଡାଉନଲୋଡ଼କୁ କ୍ଲିକ୍ କରିସାରିଲା ପରେ ଆପଣ ଫାଇଲ୍କୁ ଶୋ କରିଦେବ। ଦେଖନ୍ତୁ, ଏଠି ଦୁଇଟା ସାରାକୁ ମର୍ଜ କରିଦେଇଛି। ଯେମିତିକି ଏଇଟା ଅଛି, ଫାର୍ଷ୍ଟ ପେଜ୍ଟି ଥିଲା ଆମର, ତାପରେ ଦେନ୍ ଏଇ ନୋଟିଫିକେସନ୍ଟି ଓପନ୍ ହେଇଯାଇଛି, ଦେଖନ୍ତୁ। ତ ଏହିପରି ଭାବରେ ଆପଣ ଏକାଧିକ PDF ଫାଇଲ୍କୁ ମର୍ଜ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍, ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ। Thank you.